ସୁବର୍ଣ୍ଣପୁର ଜିଲ୍ଲାସ୍ତରୀୟ 12ତମ ଭାରତ ସ୍କାଉଟ ଏବଂ ଗାଇଡ୍ କେମ୍ପରୀ ବୀରମହାରାଜପୁର ବାଳକ ଉଚ୍ଚ ବିଦ୍ୟାଳୟରେ ଆରମ୍ଭ ହୋଇଯାଇଛି। ଏହି କେମ୍ପରୀ 3 ଦିନ ଧରି, ଅର୍ଥାତ୍ 17 ତାରିଖଠାରୁ 19 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଅବସରରେ ପ୍ରଥମ ଦିନରେ ଆରମ୍ଭ ହୋଇଥିବା ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସୁବର୍ଣ୍ଣପୁର ଜିଲ୍ଲା ଶିକ୍ଷା ଅଧିକାରୀ ଲକ୍ଷ୍ମଣ ଭୋଇ, ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ମଞ୍ଜୁଲତା ଭୋଇ, ଉଲୁଣ୍ଡା ଗୋଷ୍ଠୀ ଶିକ୍ଷା ଅଧିକାରୀ ଆଲୋକ ପ୍ରଧାନ, ଟ୍ରେନିଂ କମିଶନର ନୀଳାଞ୍ଚଳ ମେହେର, ଜିଲ୍ଲା ଶାରୀରିକ ଶିକ୍ଷା ନିରୀକ୍ଷକ ସତ୍ୟନାରାୟଣ ତ୍ରିପାଠୀ, ବୀରମହାରାଜପୁର ବାଳକ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିରଞ୍ଜନ ଦାସ ଯୋଗଦେଇ ସମସ୍ତ ସ୍କାଉଟ ଏବଂ ଗାଇଡମାନଙ୍କୁ ସ୍କାଉଟ ଏବଂ ଗାଇଡର ନିୟମାବଳୀ କହିବା ସହ ଏହାରି ମାଧ୍ୟମରେ ଛାତ୍ରଛାତ୍ରୀମାନେ ଶୃଙ୍ଖଳିତ ହୋଇ ନିଜର ତଥା ଦେଶର ଉନ୍ନତି କରିବାରେ ସାହାଯ୍ୟ କରିପାରିବେ ବୋଲି ମତାମତ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବୀରମହାରାଜପୁର ବ୍ଲକର ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶାନ୍ତନୁ କୁମ୍ଭକାର ସଭାପତିତ୍ୱ କରିଥିଲେ। ଜିଲ୍ଲା ଶାରୀରିକ ଶିକ୍ଷା ନିରୀକ୍ଷକ ସତ୍ୟନାରାୟଣ ତ୍ରିପାଠୀ କାର୍ଯ୍ୟକ୍ରମର ବିବରଣୀ ପଠନ କରିଥିବା ବେଳେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ମଞ୍ଜୁଲତା ଭୋଇ ସ୍ୱାଗତ ଭାଷଣ ଦେଇଥିବା ବେଳେ ବୀରମହାରାଜପୁର ବାଳକ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିରଞ୍ଜନ ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ଆକ୍ଚୁଆଲି ସୁବର୍ଣ୍ଣପୁର ଜିଲ୍ଲା ତରଫରୁ ଏଇଟା ଆମର ଭାରତ ସ୍କାଉଟ ଗାଇଡ଼ କ୍ୟାମ୍ପରୀ ହେଉଛି। ଆଉ ଏଇ କ୍ୟାମ୍ପରୀରେ ଆମର 17, 18, 19 3 ଦିନ ଧରି ଆମର ସ୍କାଉଟ୍ ଆଉ ଗାଇଡ଼ ପିଲାମାନେ ତାଲିମ ଗ୍ରହଣ କରିବେ। ଆଉ ସେଥିପାଇଁ ଆମର ଟ୍ରେନିଂ ଅଫିସର ଅଛନ୍ତି, ସ୍କାଉଟ୍ ମାଷ୍ଟର, ଗାଇଡ଼ କ୍ୟାପ୍ଟେନ୍ ଅଛନ୍ତି, ରିସୋର୍ସ ପର୍ସନ୍ ମଧ୍ୟ ଅଛନ୍ତି, ଯେଉଁମାନେ କି ଆମର ସ୍କାଉଟ୍ ଏବଂ ଗାଇଡ଼ମାନଙ୍କୁ 3 ଦିନ ଧରି ଆମେ ଶିଖେଇବେ। ଆଉ ତା ସାଙ୍ଗରେ ଆମେ ରଖିଛୁ, ଆମ ପିଲାମାନଙ୍କୁ ମୋରାଲ ଟକ୍ ଦେବୁ ଆଉ ଯୋଗ କ୍ଲାସ୍ ମଧ୍ୟ ପ୍ରତ୍ୟେକ ଦିନ ସକାଳୁ ହେବ। ଆଉ ତାର ବାହାରେ ଆମର ମୋରାଲ ଲେସନ୍ ଭଳିଆ ଆମେ କିଛି କାର୍ଯ୍ୟକ୍ରମ ମାନେ କରିବୁ, ଯେଉଁଟାକି ଆମ ପିଲାମାନେ ସେମାନେ ଶିଖିପାରିବେ। ଆଉ ସ୍କାଉଟ୍ ଗାଇଡ଼ କ୍ୟାମ୍ପରୀର ମୂଳ ଲକ୍ଷ୍ୟ ହେଲା ଯେ ପିଲାମାନେ ଶୃଙ୍ଖଳିତ ହିସାବରେ ରହିବେ। ଆଉ ଶୃଙ୍ଖଳିତ ହିସାବ ରଖିବା ପାଇଁ ଆମେ ଜିଲ୍ଲା ସ୍ତରରେ ଉଦ୍ୟମ ରଖିଛୁ। ଆଉ ଏଇ ତାଲିମରେ ଆମେ ପିଲାଙ୍କୁ ଶିଖେଇବୁ ଶୃଙ୍ଖଳିତ ହେବାକୁ। ଆଉ ସେଥିପାଇଁ ଆମ ରିସୋର୍ସ ପର୍ସନ୍ ମାନେ ମଧ୍ୟ ଅଛନ୍ତି ଆଉ ରାଜ୍ୟରୁ ମଧ୍ୟ ରିସୋର୍ସ ପର୍ସନ୍ ମାନେ ଆସିବେ, ଆମ ପିଲାଙ୍କୁ ଉତ୍ସାହିତ କରିବେ।
ଦେଖନ୍ତୁ, ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମର ସ୍କାଉଟ ଗାଇଡ଼ କ୍ୟାମ୍ପରୀ ବୀରମହାରାଜପୁର ହାଇସ୍କୁଲର ଏ ପଡ଼ିଆରେ ଅନୁଷ୍ଠିତ ହୋଇଛି ଏବଂ ଏଇଟା ଜିଲ୍ଲାସ୍ତରୀୟ ସ୍କାଉଟ ଗାଇଡ଼ କ୍ୟାମ୍ପରୀ। ଏଇଟା 3 ଦିନ ଧରିକିରି ଚାଲବା। ବିଶେଷ କରି ଆମର ଯେଉଁ କଣ୍ଟିଜେଣ୍ଟ ମାନେ ଆସିଛନ୍ତି, 517 ଜଣ ରେଜିଷ୍ଟ୍ରେସନ୍ ହେଇଛନ୍ତି ଏବଂ 100ଟା ସ୍କୁଲରୁ ସେମାନେ ପାର୍ଟିସିପେଟ୍ କରିଛନ୍ତି। ଏମାନଙ୍କର ପାଇଁ 3 ଦିନର ଅଲଗା ଅଲଗା କାର୍ଯ୍ୟକ୍ରମ ରହିଛି, ଯେମିତିକି ଆଜି ଉଦ୍ଘାଟନ ହୋଇସାରିଛି ଏବଂ ଉଦ୍ଘାଟନୀ ଦିବସ ତାଙ୍କର ଏବେ ଗୋଟେ କମ୍ପିଟିସନ୍ ଅଛି, ଯେଉଁଟାକି କଲଚରାଲ କମ୍ପିଟିସନ୍ ହେବ। ଆସନ୍ତାକାଲି ତାଙ୍କର ପୁରା ଫୁଲ୍ ଡେଜ୍ ତାଙ୍କର ତାଲିମ ଅଛି ତାଙ୍କର ପାଇଁ। ଏବଂ ଆସନ୍ତାକାଲି ଗୋଟେ ସୁଖର କଥା ଯେ ଆମର ଯେଉଁ ରାଜ୍ୟର ଆମର ସ୍କାଉଟ କମିଶନର ଅଛନ୍ତି ଶ୍ରୀଯୁକ୍ତ କାଳୀପ୍ରସାଦ ମିଶ୍ର, ସେ ଆସୁଛନ୍ତି ଆମର ପିଲାମାନଙ୍କୁ ଆଶୀର୍ବାଦ କରିବା ପାଇଁ। ଏବଂ ତାର ପରଦିନ ଆମର କ୍ଲୋଜିଂ ସେରେମନି ଅଛି। କ୍ଲୋଜିଂ ସେରେମନି ମଧ୍ୟ ଆମର ଡିଗ୍ନିଟାରିଜ୍ ମାନେ ଆସୁଛନ୍ତି ଏବଂ ପିଲାମାନଙ୍କୁ ସେଇଟା ଆଶୀର୍ବଚନ କରିବେ। ବିଶେଷ କରି ପିଲାମାନଙ୍କର ଯେଉଁ ଶୃଙ୍ଖଳା ଜ୍ଞାନ, ପିଲାମାନେ କିପରି କୁଶଳୀ ହେବେ, କିପରି ତାଙ୍କର ମାନେ ପରବର୍ତ୍ତୀ ଜୀବନରେ ସେମାନେ ତାଙ୍କର କୁଶଳତା ଅବଲମ୍ବନ କରିବା ସଙ୍ଗେ ସଙ୍ଗେ ତାଙ୍କର ଯେଉଁ ଜୀବନଶୈଳୀକୁ ପରିବର୍ଦ୍ଧିତ କରିପାରିବେ, ସେଇଟା ଶିକ୍ଷା ଦିଆଯାଏ ପିଲାମାନଙ୍କୁ। ତେଣୁ ଆମେ ବିଗତ ଦିନମାନଙ୍କରେ ମଧ୍ୟ ଆମର ଜିଲ୍ଲାରେ ବହୁତ ସୁନ୍ଦର ଭାବରେ ଏହି କ୍ୟାମ୍ପ ଗୁଡ଼ାକ ଅର୍ଗାନାଇଜ୍ କରାଯାଇଛି। ଆମେ ଭାବୁଛୁ ଯେ ଆପଣମାନଙ୍କର ସମସ୍ତଙ୍କର ସହଯୋଗରେ ଆମର ଏ 3 ଦିନ ଧରି କ୍ୟାମ୍ପ ଏ ଜାଗାରେ ଠିକ୍ ଭାବରେ ସମାପନ ହେବ।
ବୀରମହାରାଜପୁର ସରକାରୀ ବାଳକ ବିଦ୍ୟାଳୟ ଖେଳ ପଡ଼ିଆରେ 3 ଦିନ ଧରି ସ୍କାଉଟ ଗାଇଡ଼ର କେମ୍ପରୀ ଆରମ୍ଭ ହୋଇଛି ଏବଂ ଯେଉଁମାନେ ଅଂଶଗ୍ରହଣ କରିଛନ୍ତି, ପ୍ରାୟ 517 ଜଣ ଅଂଶଗ୍ରହଣକାରୀ ରହିଛନ୍ତି। ତା ସହିତ ସ୍କାଉଟ ଗାଇଡ଼ର ଗାଇଡ଼ ରହିଛନ୍ତି, ଶିକ୍ଷକ ରହିଛନ୍ତି ଏବଂ ପ୍ରଧାନ ଶିକ୍ଷକମାନେ ମଧ୍ୟ ଏଥିରେ ଯୋଗ ଦେଇଛନ୍ତି, ଯାହା ସୂଚନା ଦେଉଥିଲେ ବୀରମହାରାଜପୁର ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶାନ୍ତନୁ କୁମ୍ଭକାର। ଏବଂ ଆଜିର ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଶିକ୍ଷା ଅଧିକାରୀ ମଧ୍ୟ ଯୋଗ ଦେଇଥିଲେ। ଏବଂ କିଛି ବର୍ଷ ପୂର୍ବରୁ ଏଇ ଗ୍ରାଉଣ୍ଡରେ ସ୍କାଉଟ ଗାଇଡ଼ ହେଇସାରିଥିଲା ଏବଂ ଏଇଟା ଦ୍ୱିତୀୟ ଥର ପାଇଁ ଏଠି ଆୟୋଜନ ହେଉଛି। ବହୁତ ଖୁସି ଅଛନ୍ତି ପିଲାମାନେ ଏବଂ 3 ଦିନ ଧରି ଅନେକ କାର୍ଯ୍ୟକ୍ରମ ରହିବ। ସାଂସ୍କୃତିକ କାର୍ଯ୍ୟକ୍ରମ ଠାରୁ ବୌଦ୍ଧିକ ଶିକ୍ଷା ଓ ଡିବେଟ୍ କମ୍ପିଟିସନ୍ ଏବଂ ବିଭିନ୍ନ ପ୍ରତିଯୋଗିତା ରହିବ, ଯାହା ଏଠୁ ଶିଖିବେ ସ୍କାଉଟ ଗାଇଡ଼ କେମ୍ପରୀମାନେ, ସେମାନେ ପରବର୍ତ୍ତୀ ଲାଇଫରେ ତାଙ୍କର ଜୀବନରେ ସେଟାକୁ ବ୍ୟବହାର କରିବେ ବୋଲି ସୂଚନା ଦେଉଥିଲେ ଜିଲ୍ଲା ଶିକ୍ଷା ଅଧିକାରୀ। ସୁବର୍ଣ୍ଣପୁରରୁ ପଶ୍ଚିମ ଓଡ଼ିଶା ବ୍ୟୁରୋ କୋର୍ଡିନେଟର କିଶୋର ହୋତାଙ୍କ ରିପୋର୍ଟ, କାମୟାବ ଟିଭି।